ରବିବାର ନାହିଁ ତ ସାତବାରର କିଛି ମାନେ ନାହିଁ। ଯାନି ଯାତ୍ରା, ମେଳା, ମହୋତ୍ସବ ନିଶ୍ଚୟ ମଣିଷ ଜୀବନ ପାଇଁ ଜରୁରୀ। ମଣିଷ ତା ଜଞ୍ଜାଳମୟ ଜୀବନରୁ ବାହାରି ଟିକିଏ ହସ କିଣିବାକୁ ବାହାରେ। ଏବେ ଗୋଟିଏ କଥା ମୁଁ କହିବି, ମେଳାର ରଙ୍ଗୀନ ଆଲୁଅରେ ଝଲସୁଥିବା ପଡ଼ିଆ ମେଳା ସରିଲା ପରେ କ'ଣ ଦିଶେ? କୁଢ଼ କୁଢ଼ ପଲିଥିନ୍ ଅଳିଆ ଆବର୍ଜନାରେ ଭର୍ତ୍ତି। ଏ ଯେଉଁ ପଲିଥିନ୍ ଜହର ପରି ପରିବେଶକୁ ନଷ୍ଟ କରେ। ଏହାର ସାଫ ସଫାଇ ନିହାତି ଜରୁରୀ। ପରିବେଶ ପାଇଁ ଆମ ସଚେତନତା ନିହାତି ଆବଶ୍ୟକତା। ସ୍ବଚ୍ଛତା ହିଁ ଆମ ମନ୍ତ୍ର। ସ୍ବଚ୍ଛତା ଲାଗି ମଣିଷ ଦୁନିଆରେ ବଞ୍ଚେ। ଆସନ୍ତୁ, ମେଳା ପରେ ପଡ଼ିଆର ଅଳିଆ ଆବର୍ଜନାକୁ ସଫା କରିବା। ନିଜ ଘର, ପୋଷାକ, ନିଜ ବାଡ଼ି ବଗିଚା ସହ ସଫା ହେଇଗଲେ ଚଳିବନି। ଆମ ଚାରିପାଖରେ ର ପରିବେଶ ପାଇଁ ସଚେତନତା ଆବଶ୍ୟକ ଓ ଅନ୍ୟକୁ ସଚେତନତା କରାଇବା। ଏଠି ଆମେ ଦେଖୁଛୁ ଯେ ଯେକୌଣସି ଜାଗାରେ ମେଳା ମହୋତ୍ସବ ହେଉଛି, ସେଇ ଜାଗାରେ ଆମେ ଏଇ ଯେଉଁ ପରିସ୍ଥିତି ଆମେ ଉପୁଜୁଛି, ତାକୁ ଆମେ ଆମରି ହାତରେ ସମାଧାନ କରିବା ପାଇଁ ଛୋଟିଆ ପ୍ରୟାସ କରିବା।